ନମସ୍କାର, ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା ଆଉ ତା ସହିତ ମୋର ଚ୍ୟାନେଲ୍ ଭାନି କ୍ରିଏସନ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଶୁଣିବା ମୋର ଗୋଟେ ସ୍ୱରଚିତ କବିତା, ଯେଉଁ କବିତାର ଶୀର୍ଷକ ହେଲା ବିବାହ ବାର୍ଷିକୀ। ତାହେଲେ ଚାଲନ୍ତୁ ଶୁଣିବା ବିବାହ ବାର୍ଷିକୀ। ଜନ୍ମ ଦିବସ, ବିବାହ ବାର୍ଷିକୀ, ଜନ୍ମ ଦିବସ, ବିବାହ ବାର୍ଷିକୀ, କିଛି ବି ରହୁନି ମନେ। କେଜାଣି କେମିତି ସବୁ ବଦଳିଲା, ଭାବେ ଆଜି ପ୍ରତିକ୍ଷଣେ। କେଜାଣି କେମିତି ସବୁ ବଦଳିଲା, ଭାବେ ଆଜି ପ୍ରତିକ୍ଷଣେ। ସାଥୀଟିଏ ପାଇଁ କେତେ ଉଦ୍ଦୀପନା, ସାଥୀଟିଏ ପାଇଁ କେତେ ଉଦ୍ଦୀପନା ଯୌବନର ପ୍ରାରମ୍ଭରେ। ଯୁଗ ଭଳି ଲାଗେ ବିଗତ ଅତୀତ ବୟସର ସାୟାହ୍ନରେ। ଯୁଗ ଭଳି ଲାଗେ ବିଗତ ଅତୀତ ବୟସର ସାୟାହ୍ନରେ। କେତେ ରୋମାଞ୍ଚକ ଅନୁଭୂତି ଆଉ କେତେ ଭାବପ୍ରବଣତା, କେତେ ରୋମାଞ୍ଚକ ଅନୁଭୂତି ଆଉ କେତେ ଭାବପ୍ରବଣତା। ସପ୍ତରଙ୍ଗେ ଥିଲା ଜୀବନଟା ସଜା, କିଛି ଲାଜ କିଛି କଥା। ସପ୍ତରଙ୍ଗେ ଥିଲା ଜୀବନଟା ସଜା, କିଛି ଲାଜ କିଛି କଥା। ଅନ୍ତରଙ୍ଗତାରୁ ନିବିଡ଼ ସମ୍ପର୍କ, ଅନ୍ତରଙ୍ଗତାରୁ ନିବିଡ଼ ସମ୍ପର୍କ, ସୃଷ୍ଟିର ନୂଆ ରଚନା। ମାୟା ମରୀଚିକା ବାଇଆ କରିଲା ଭାଗ୍ୟର ଏ ବିଡ଼ମ୍ବନା। ମାୟା ମରୀଚିକା ବାଇଆ କରିଲା ଭାଗ୍ୟର ଏ ବିଡ଼ମ୍ବନା। ଶିର ପରେ ଥିଲା ଗୁରୁ ଦାୟିତ୍ୱ ମୋ, ଶିର ପରେ ଥିଲା ଗୁରୁ ଦାୟିତ୍ୱ ମୋ, ସଂସାରର ବୋଝ ଯେତେ। ସଂସାର ହାଟରେ ଥକି ଯାଉଥିଲି ସଉଦା କରି ମୁଁ ସତେ, ସଉଦା କରି ମୁଁ ସତେ। ଅବଶ ଶରୀରେ ବିଷଣ୍ଣ ବଦନେ, ଅବଶ ଶରୀରେ ବିଷଣ୍ଣ ବଦନେ ଫେରୁଥାଏ ଯେବେ ଘର, କେତେ ଆତ୍ମୀୟତା ଭରା ସେ ହୃଦୟ କରିନିଏ ଆପଣାର। କେତେ ଆତ୍ମୀୟତା ଭରା ସେ ହୃଦୟ କରିନିଏ ଆପଣାର। ଶରୀରର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଶରୀରର ଏକ ଅବିଚ୍ଛେଦ୍ୟ ଅଙ୍ଗ ସାଥୀ ସାତ ଜନମର। ସତ୍ୟ ଶାଶ୍ୱତ ଚିରନ୍ତନ ସିଏ କାହାଣୀ ମୋ ନାଟକର। ସତ୍ୟ ଶାଶ୍ୱତ ଓ ଚିରନ୍ତନ ସିଏ କାହାଣୀ ମୋ ନାଟକର। ଧନ୍ୟବାଦ।